ହାଏ ଫ୍ରେଣ୍ଡସ୍, ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନସ ଓଡ଼ିଆ ଟେଚ୍କୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବିଇଡ଼ିରେ ସ୍କଲାରସିପ୍ କେତେ ମିଳିବ, ସେ ସେଲ୍ଫ ଫାଇନାନ୍ସ ଏବଂ ଗଭର୍ଣ୍ଣମେଣ୍ଟ କଲେଜ ଉଭୟରେ ମୁଁ କହିବି ଏବଂ ଗଭର୍ଣ୍ଣମେଣ୍ଟ କଲେଜରେ ଉଭୟରେ ମୁଁ କହିବି ଆପଣ ସ୍କଲାରସିପ୍ କେତେ ମିଳିବ। ଠିକ୍ ଅଛି, ସବୁ କାଷ୍ଟ SC ହେଇଗଲା, ST, SEBC। ଏତିକି କଥା ମନେ ରଖିଥିବେ, ଜେନେରାଲ ପିଲାଙ୍କୁ ସ୍କଲାରସିପ୍ ସେଲ୍ଫ ଫାଇନାନ୍ସ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ କଲେଜ ହେଉ ମିଳେ ନାହିଁ। ଠିକ୍ ଅଛି, ଜେନେରାଲ ପିଲାଙ୍କୁ ମିଳେ ନାହିଁ। ଠିକ୍ ଅଛି, ଆପଣ ସ୍କଲାରସିପ୍ କେଉଁଠି ପାଇବେ ନା post matric scholarship। Post matric scholarship ସେଇଟା ଆମ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ ହେବ। ଠିକ୍ ଅଛି, ସେଇଟା ଆମ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ ହେବ, ସେ ବିଷୟରେ ଆମେ ପରେ ଆଲୋଚନା କରିବା। ଆଉ ଗୋଟେ ମନେ ରଖିଥିବେ, ୟା ସାଙ୍ଗରେ ଗୋଟେ ଲେବର କାର୍ଡ଼ ସ୍କଲାରସିପ୍ ମଧ୍ୟ ମିଳେ। ସେଟା କେବଳ ଗଭର୍ଣ୍ଣମେଣ୍ଟ କଲେଜର ପିଲାମାନଙ୍କୁ ମିଳିବ। ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁମାନେ ପଢ଼ିବେ ସେଇମାନଙ୍କୁ ମିଳିବ, ସେଲ୍ଫ ଫାଇନାନ୍ସରେ ମିଳିବ ନାହିଁ। ଠିକ୍ ଅଛି, ଜାଣିଲେ। ଏବେ ଦେଖନ୍ତୁ, ସେଲ୍ଫ ଫାଇନାନ୍ସ କଥା ପ୍ରଥମେ ଆଲୋଚନା କରିବା। ସେଲ୍ଫ ଫାଇନାନ୍ସ ଦେଖନ୍ତୁ, SC ଓ ST ପିଲାମାନଙ୍କୁ ବର୍ଷକୁ 55,000 ଲେଖାଏଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ମିଳିବ। 2 ବର୍ଷକୁ ଆମର 1,10,000। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନଙ୍କୁ ଟିକେ ଅଧିକା ମିଳିବ, 3,000 ଲେଖାଏଁ ଅଧିକା, କାହିଁକିନା ସେମାନେ ହଷ୍ଟେଲରେ ରହୁଛନ୍ତି। 55 ହେଲେ 58,000, 57,000 ପାଖାପାଖି। ଠିକ୍ ଅଛି, ଏଇଟା ହେଲା SC ST ପିଲାମାନଙ୍କ ପାଇଁ ବର୍ଷକୁ 58,000, 57,000 ପାଖାପାଖି ମିଳିବ। ସେଇଭଳିଆ SEBC, SEBC ପିଲାମାନଙ୍କୁ କେତେ ମିଳିବ ନା 13,000 ପାଖାପାଖି। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନଙ୍କୁ ଟିକେ ଅଧିକା, ଧରାଯାଉ 16,000 ପାଖାପାଖି। କହିବାକୁ ଗଲେ 2 ବର୍ଷକୁ ଆମର 30,000 ପାଖାପାଖି SEBC ପିଲାଙ୍କୁ ସେଲ୍ଫ ଫାଇନାନ୍ସ କଲେଜରେ ମିଳିବ। ଠିକ୍ ଅଛି, ଆଉ ସେଲ୍ଫ ଫାଇନାନ୍ସ ପିଲାମାନଙ୍କୁ ଲେବର କାର୍ଡ଼ ସ୍କଲାରସିପ୍ ମିଳିବ ନାହିଁ। ଆଉ ଜେନେରାଲ ପିଲାଙ୍କୁ ତ ସ୍କଲାରସିପ୍ ମିଳିବ ନାହିଁ, ମୁଁ ଷ୍ଟାର୍ଟିଂରୁ କହିଛି, ନା ଗଭର୍ଣ୍ଣମେଣ୍ଟ ମିଳିବ ନା ଷ୍ଟେଟ୍ ସେଲ୍ଫ ଫାଇନାନ୍ସ ମିଳିବ। ଠିକ୍ ଅଛି, ଏବେ ଗଭର୍ଣ୍ଣମେଣ୍ଟ କଥା ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ କଲେଜରେ ଆମର SC, ST, SEBC ପିଲାମାନଙ୍କୁ ସେମ୍ ସ୍କଲାରସିପ୍ ମିଳିବ, ସେଇ 13,000 ପାଖାପାଖି। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ତାଙ୍କୁ ଅଧିକା, 13ରୁ 15 ଭିତରେ ଆପଣଙ୍କ ସ୍କଲାରସିପ୍ ମିଳିବ। 2 ବର୍ଷକୁ ସେଇଟା 30,000 ପାଖାପାଖି ଆପଣ ସ୍କଲାରସିପ୍ ପାଇଯିବେ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଆଉ ସେଲ୍ଫ ଫାଇନାନ୍ସରେ ଆପଣ ଲେବର କାର୍ଡ଼ ସ୍କଲାରସିପ୍ ପାଇବେ ନାହିଁ। ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁମାନଙ୍କର ବାପାଙ୍କର ଲେବର କାର୍ଡ଼ ଅଛି, ସେମାନେ 20,000ରୁ ନେଇକି 2 ବର୍ଷ ଭିତରେ 50,000 ପାଖାପାଖି 2 ବର୍ଷରେ ସେମାନେ ପାଇପାରିବେ, ଯେଉଁମାନଙ୍କର ବାପାଙ୍କର ଲେବର କାର୍ଡ଼ ଥିବା ଦରକାର। ଜେନେରାଲ ପିଲାଙ୍କୁ ସେଲ୍ଫ ଫାଇନାନ୍ସ କିମ୍ବା ଗଭର୍ଣ୍ଣମେଣ୍ଟ ବିଇଡ଼ି କଲେଜରେ ଟୋଟାଲି ସ୍କଲାରସିପ୍ ମିଳିବ ନାହିଁ। ଠିକ୍ ଅଛି, ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।